ଜୟ ଜଗନ୍ନାଥ। ମୁଁ ସ୍ୱରୂପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ଆଟ୍ ନରୱେ। ଆଜି ହେଉଛି ହୋଲି, ମାନେ ହୋଲି ହେଉଛି one of my favourite occasion। ମୋତେ ହୋଲି ବହୁତ ପସନ୍ଦ, କିନ୍ତୁ ଏଠି ତ ହୋଲି କିଏ ସେଲିବ୍ରେଟ୍ କରୁନାହାନ୍ତି, ତ ଏଠି ରଙ୍ଗ ବି ମିଳୁନି କି ମୁଁ ହୋଲି ସେଲିବ୍ରେଟ୍ କରିବି। ତ ବହୁତ ଦୁଃଖ ବି ଲାଗୁଛି କି ହୋଲି ସେଲିବ୍ରେଟ୍ କରୁନି, ବହୁତ ମିସ୍ କରୁଛି ହୋଲିକୁ। କିନ୍ତୁ ଆଜି ମୁଁ ଘରେ ଗୋଟେ ଛୋଟ ପାର୍ଟି ରଖିଛି କି ହୋଲି ସେଲିବ୍ରେଟ୍ କରିବାକୁ ସମସ୍ତଙ୍କୁ ଡାକିଛି। ଆଟଲିଷ୍ଟ କିଛି ତ କରି ଗୋଟେ ଖୁସି ଲାଗିବ କି ପାର୍ଟି କରିବୁ, ହୋଲି ସେଲିବ୍ରେଟ୍ କରିବୁ। ସେଥିପାଇଁ ମୁଁ କିଛି ପ୍ରିପେୟାର କରିଛି ସମସ୍ତଙ୍କ ପାଇଁ ଖାଇବା ଜିନିଷ, ଆଉ ସମସ୍ତଙ୍କୁ ଇନଭାଇଟ୍ କରିଛି। ଛୋଟ ଗୋଟେ ପାର୍ଟି ଘରେ ରଖିଛି ହୋଲି ସେଲିବ୍ରେଟ୍ କରିବା ପାଇଁ। ବହୁତ ଜିନିଷ ବନେଇଛି ଖାଇବା ପାଇଁ, ମାନେ ଷ୍ଟାର୍ଟରରେ ଫାର୍ଷ୍ଟ ଆମର ସ୍ପେଶାଲ ଦହିବରା ଆଳୁଦମ ବନେଇଛି, କାରଣ ଓଡ଼ିଆମାନେ ତ ଜାଣିଛନ୍ତି ଦହିବରା ଆଳୁଦମ ଆମକୁ କେତେ ପସନ୍ଦ। ଦହିବରା ଆଳୁଦମ ବନେଇଛି, ମେନ୍ କୋର୍ସ ଅଛି ଆଣ୍ଡ ଡେଜର୍ଟରେ କ୍ଷୀରି ଅଛି। ଚାଲନ୍ତୁ ଦେଖିବା କ'ଣ କ'ଣ କରିବା କରିଛି ହୋଲି ସ୍ପେଶାଲ। ଚାଲନ୍ତୁ ଯିବା।
ମୁଁ ଏଇନା ଦହିବରା କରିବି, କାରଣ ଦହିବରା ପାଇଁ ମୁଁ କାଲିଠୁ ଅଲରେଡ଼ି ମାନେ ବିରି ଭିଜେଇକି ରଖିଦେଇଥିଲି, ତ ସେଇଟା ବାଟିକି ଫୁଲିଗଲାଣି। ତ ତାକୁ ଏଇନା ମୁଁ ଦହିବରା ପାଇଁ ବରା ଛାଣି ଦେଉଛି। ମୋର ବରା ହେଇଯିବ, ଆଉ କିଛି ନାହିଁ, ଦହିବରା ଆଳୁଦମ ଆଉ ମଟର ତରକାରୀ ହିଁ କରିବି। ବରା ଏଇନା ଛାଣି ଦେଉଛି। ଏଇ ଭିଡ଼ିଓଟା ଟିକେ ଲେଟ୍ରେ ବୋଧେ ଆସିବ, ମୋତେ ଲାଗୁଛି ଆସିଲା ବେଳକୁ ଟିକେ ଲେଟ୍ ହେଇଯାଇପାରେ, କାରଣ ଆଜି ହୋଲି ଏଇଠି ତ ସେମିତିରେ 4.5 ଘଣ୍ଟା ଲେଟ୍ରେ ଚାଲେ, ତ ସେଥିପାଇଁ ଏଇଠି ଅଧିକା ରାତି ବି ହେଇଗଲାଣି, ଆଉ ଆଜି ଅପଲୋଡ଼ କରିବାକୁ ଟିକେ ଟାଇମ୍ ଲାଗିବ, ସେଥିପାଇଁ I think ଏଇଟା ଟିକେ ଲେଟ୍ରେ ଆସିବ। ଦେଖନ୍ତୁ, ମୋର ବରା ଛଣା ହେଇସାରିଲାଣି ଦହିବରା ପାଇଁ। ମୁଁ ଟିକେ ଛୋଟ ଛୋଟ ହିଁ କରିଛି, କାରଣ ବେଶୀ ବଡ଼ କଲେ ମାନେ ଦେବାକୁ ହିଁ ଅସୁବିଧା ହୁଏ। ସେଥିପାଇଁ ମୋର ବରା ଛଣା ହେଇସାରିଲାଣି, ଛୋଟିଆ ଛୋଟିଆ କରିଛି ଦେଖନ୍ତୁ। ଆଉ ଏଇଟା ମୁଁ ଟିକେ ସାଧା ବରା କରିଛି, କାରଣ ମୋତେ ଟିକେ ସେମିତିରେ ବରା ବହୁତ ପସନ୍ଦ, ସେଥିପାଇଁ ମୁଁ ଟିକେ ପିଆଜ ପକାଇକି ବରା ଛାଣି ରଖିଦେଇଛି। ଆଉ ଏତିକି ତ ଦହିବରା ପାଇଁ ହେଇଯିବ, ବାକି ଯେତିକି ଥିଲା ତ ସେତିକି ମୁଁ ସାଧା ବରା ହିଁ କରିଦେଲି। ଏଇନା ହିଁ ରାତିରେ ଟିକେ ଟିକେ ଗରମ ଗରମ ଖାଇବୁ। ଆଉ ଏଇଟା ମୁଁ ଆକ୍ଚୁଆଲି ଟିକେ ପୂର୍ବ ଦିନ ହିଁ କରିଦେଇଛି। ଦେଖନ୍ତୁ, ମୁଁ ଯେହେତୁ ମାନେ ତେଲ ଗରମ ଥିଲା, ସେଥିପାଇଁ ଏକା ସାଙ୍ଗେ ମାନେ ପାମ୍ପଡ଼ ଆଉ ମାନେ ବଡ଼ ପାମ୍ପଡ଼ ଆଉ ଛୋଟ ପାମ୍ପଡ଼ ଦୁଇଟାକ ପାମ୍ପଡ଼ ଛାଣିକି ରଖିଦେଲି। ଦେଖନ୍ତୁ, ଏଇଟା ହେଉଛି ଛୋଟ ପାମ୍ପଡ଼, ଯେଉଁଟା ଭୋଜିମାନଙ୍କରେ ଏଇ ପାମ୍ପଡ଼ ଥାଏ। ମୋତେ ଏଇ ପାମ୍ପଡ଼ ବହୁତ ପସନ୍ଦ, ମାନେ ଯେମିତି ଲାଗେ କି ଭୋଜି ଭୋଜି ଫିଲ୍ ହୁଏ, ତ ସେଥିପାଇଁ ଏଇ ପାମ୍ପଡ଼ ଟିକେ ଛାଣିକି ରଖିଦେଲି। ଦେଖନ୍ତୁ ପାମ୍ପଡ଼ ମୁଁ ଏଇଟା ଆକ୍ଚୁଆଲି ତା ପୂର୍ବ ଦିନ ହିଁ, ମୁଁ ହୋଲିର ପୂର୍ବ ଦିନ ହିଁ ଏଇସବୁ ଅଧା ଛଣାଛଣି କରି ରଖିଦେଇଥିଲି। ଏଇଟା ହେଉଛି ଦେଖନ୍ତୁ ବଡ଼ ବାଲା ପାମ୍ପଡ଼, ଆଉ ଏଇ ପାମ୍ପଡ଼ଟା ଏଠି ମିଳେ, ଅସ୍ଲୋରେ ଏଇ ପାମ୍ପଡ଼ ମିଳେ। ବହୁତ ପତଲା ପତଲା ପାମ୍ପଡ଼ ଥାଏ, ମାନେ ଆପଣ ଛୁଇଁଲେ ହିଁ ଭାଙ୍ଗିଯିବ, ସେଇ ଟାଇପ୍ର ଏଇଠି ପାମ୍ପଡ଼ ମିଳେ। ତ ଏଇଠୁ ପାମ୍ପଡ଼ ଆଣିଦେଇଥିଲି, ବଡ଼ ବାଲା ପାମ୍ପଡ଼। ମୁଁ ପାମ୍ପଡ଼ ବଗେରା ସବୁ ଛଣାଛଣି କରିକି ରଖିଦେଲି କି କାଲି ଆଟଲିଷ୍ଟ ମାନେ ଏତେ ଟାଇମ୍ ଲାଗିବନି କିଛି କରିବା ପାଇଁ। ଏଇଟା ତା ପୂର୍ବ ଦିନ ହିଁ ସବୁ କରିଦେଇଥିଲି। ଆଉ ବାକି ରହିଲା କ୍ଷୀରି। କ୍ଷୀରି ପାଇଁ ମୁଁ ଏଇନା ମାନେ ଟିକେ କାଜୁ ଭାଜିକି ରଖିଦେଲି। ଆଉ କ୍ଷୀରିଟା ବି ମୁଁ ପୂର୍ବ ଦିନ ହିଁ କରିକି ରଖିଦେଲି, କାରଣ କ୍ଷୀରିଟା ଟିକେ ଥଣ୍ଡା ହେଲେ ଚଳିଯିବ। ଆଉ ବାକି ତରକାରୀ ବଗେରା ସବୁ ସେଦିନ ମାନେ ହୋଲି ଦିନ କଲେ ଚଳିବ, କିନ୍ତୁ ତା ପୂର୍ବ ଦିନ ହିଁ ମୁଁ କ୍ଷୀରି, ପାମ୍ପଡ଼ ଆଉ ଦହିବରା କରିକି ରଖିଦେଇଥିଲି। ଦେଖନ୍ତୁ, ଏଇଟା ହେଉଛି ମୋର କ୍ଷୀରି। କ୍ଷୀରି ଟିକେ ଗରମ ହେଲା ପରେ ସେଥିରେ ନର୍ମାଲ୍ ଟିକେ ନାକୁ ଚିନି ପକାଇକି ଫୁଟେଇଦେଲି। ତାପରେ ଏଇଟା ହେଉଛି ମାନେ ମୁଁ ଗୋଟେ ସିମେଇ ଟାଇପ୍ର କ୍ଷୀରି ଆଣିଥିଲି, ଏଇଠି ଏଇ ଟାଇପ୍ର ସିମେଇ ମିଳେ, ତ ଏଇଟା ସିମେଇ ବାଲା କ୍ଷୀରି। ଆଉ ଏଇନା ତ ସବୁ ସରିଗଲା, ଏଇନା ଦହିବରା ଫୁଟଣ ଫୁଟେଇବି। ଦେଖନ୍ତୁ, ଫୁଟଣ ପାଇଁ ରଖିଛି ଜିରା ଆଉ ପାନମଧୁରୀ, ଲଙ୍କା, ସୋରିଷ ଆଉ ଟିକେ ଭୃସଙ୍ଗ ପତ୍ର, ସେତିକି ରଖିଛି। ଫୁଟଣ ଫୁଟେଇକି ବାସ୍ ତାକୁ ଫୁଟେଇ ଦେଲେ ମୋର ଦହିବରା ବି ହେଇଯିବ। ଦେଖନ୍ତୁ, ଏଇନା ମୁଁ ଫୁଟଣ ଭାଜୁଛି, ପାଣିରେ ପକାଇକି ସେ ଅଲରେଡ଼ି ଫୁଟିଗଲାଣି, ତ ହେଇଯିବ ଦହିବରା। ଏଇଟା ଦେଖନ୍ତୁ, ମଟର ତରକାରୀ କରିଛି। ମଟର ଟିକେ ପାଣି କମ୍ କରିକି ଏଇଟା ମଟର ତରକାରୀ କରିଛି। ଆଉ ଏଇଟା ହେଉଛି ମୋ ଆଳୁଦମ। ଆଳୁଦମ ଟିକେ ପାଣିବାଲା କରିଛି କି ଦହିବରା ସହିତ ଆଳୁଦମ ଖାଇଲେ ଭଲ ଲାଗିବ। ତ ଏଇଟା ହେଉଛି ଆଳୁଦମ ଆଉ ମଟର ତରକାରୀ ହେଇଗଲା ଆମର ମାନେ ଷ୍ଟାର୍ଟର ପାଇଁ ସବୁ ଜିନିଷ। ଆଉ ଏଇଟା ହେଉଛି ସାଲମନ୍ ଫିସ୍। ସାଲମନ୍ ଫିସ୍କୁ ତନ୍ଦୁର ବନେଇବାର ଅଛି, ତାକୁ ସେଇଟା ଖାଇବା ବେଳେ ହିଁ ସାଙ୍ଗେ ସାଙ୍ଗେ ବନାହେବ। ଆଉ କରିବି କୋବି। ତ ଚିଲି କୋବି କରିବା ପାଇଁ ମୋତେ ଫାର୍ଷ୍ଟ କୋବିକୁ ଭାଜିବାର ଅଛି। ଏଇଟା ଦେଖନ୍ତୁ, ଆଳୁଦମ ମୋର ହେଇଗଲାଣି।
ଆଉ ବାକି ରହିଲା ଖାଲି କୋବି। କୋବି କାଟିକି ରଖିଦେଇଛି, ତାକୁ ବାସ୍ ଭାଜିକି ବାସ୍ କୋବି ତରକାରୀ କରିବି। କୋବି ତରକାରୀର ଗ୍ରେଭି ହେଇଗଲାଣି ଆଉ କୋବିଟାକୁ ବି ମୁଁ ଭାଜିକି ରଖିଦେଇଛି। ଦେଖନ୍ତୁ, ଏଇନା ମୋର କୋବିଟାକୁ ପକାଇଦେଲେ କୋବି ତରକାରୀ ବି ହେଇଯିବ। କୋବି ତରକାରୀ ମୁଁ ସାମାନ୍ୟ ଟିକେ କମ୍ ଗ୍ରେଭି ବାଲା କରିଛି କି ମାନେ ମଟନ୍ ସହିତ ଏଇଟା ଯଦି ବେଶୀ ଗ୍ରେଭି ହେଇଯିବ ତ ଭଲ ଲାଗିବନି। ତ କୋବି ତରକାରୀ ମୋର ଦେଖନ୍ତୁ କମ୍ ବାଲା କରିଛି, ଟିକେ ନାକୁ ମସଲା ଦେଇକି କରିଛି କୋବି ତରକାରୀ। ତ ମୋର କୋବି ତରକାରୀ ବି ହେଇଗଲାଣି। ଯେହେତୁ ମୁଁ ଟିକେ ବଡ଼ ବଡ଼ ପିସ୍ କରି ରଖିଛି, ତାକୁ ଟିକେ ସିଝିବାକୁ ଆଉ ଟିକେ ଟାଇମ୍ ଲାଗିବ, ତ ତାକୁ ରଖିଦେବି, ସେ ସିଝିଯିବ। ଆଉ ଏଇଟା ହେଉଛନ୍ତି ମଟନ୍। ମଟନ୍ ଦେଖନ୍ତୁ, ମୁଁ ଗୋଟେ ଅଲଗା ଷ୍ଟାଇଲ୍ରେ କରୁଛି। ମାନେ ଆପଣ ତେଲ ଗରମ ହେଲା ପରେ ମୁଁ ଡାଇରେକ୍ଟ ମଟନ୍ ହିଁ ତେଲରେ ହିଁ ପକାଇଦେଲି, ମାନେ ୱାନ୍ ଟାଇପ୍ ଅଫ୍ ମଟନ୍କୁ ଛାଣିଲା ଟାଇପ୍ର କରିଦେଲି। ଗରମ ତେଲରେ ମଟନ୍ ଟିକେ ପକାଇ ସାରିଲା, ଫାଷ୍ଟ ସେଇଟା ଟିକେ ସିଝିଗଲା ପରେ ତାପରେ ଯାଇକି ମୁଁ ପିଆଜ ପକାଇବି। ଦେଖନ୍ତୁ, ମଟନ୍ ଫାଷ୍ଟ ମୁଁ ପକାଇଦେଲି, ତାପରେ ପିଆଜ ଆଉ ଟମାଟୋ, ତାପରେ ହିଁ ଆପଣ ଟିକେ ମସଲା ଦେଇକି ତାକୁ କଷେଇବେ। ମୁଁ ସେଇ ଟାଇପ୍ର ହିଁ ଆଜି ମଟନ୍ କରିଟା ବନା ହେଉଛି ଆମର।
ଆମର ତ ଅଲମୋଷ୍ଟ ସବୁ ଜାଗା କରି ତିଆରି ହେଇସାରିଲାଣି, ଆଉ ଗୋଟେ ଆଇଟମ୍ ଅଛି, ସେଟା ହେଉଛି ମଟନ୍ କରି। ମୁଁ ସମସ୍ତଙ୍କୁ କହିଛି 4ଟାରେ ଆସିବାକୁ, ଏବେ ହେଇଗଲାଣି 2:30, 3ଟା ଅଲମୋଷ୍ଟ। ତ ମଟନ୍ କରି ବି କଷା ହେଇଗଲାଣି। ଦେଖନ୍ତୁ କଷା, ମଟନ୍ କଷା ହେଇଗଲାଣି। ଆଉ ବାସ୍ ଟିକେ ନାକୁ ଟାଇମ୍ ଲାଗିବ ମଟନ୍ କରି ହେବା ପାଇଁ। ଆଉ ଅଲମୋଷ୍ଟ ସବୁ ଜିନିଷ ବି ପ୍ରିପେୟାର ହେଇସାରିଲାଣି।
ଘରୁ ତ ଅଲରେଡ଼ି ସମସ୍ତେ ଆସିସାରିଲେଣି। ଦେଖନ୍ତୁ, ଏଇଟା ହେଉଛି ଆମର ଦହିବରା ଆଉ ଏଇଟା ହେଉଛି ମଟର ତରକାରୀ। ମଟର ତରକାରୀ ଯେତିକି ପାଣି ଥିଲା ଆହୁରି ବି ସୋକ୍ କରିଗଲା, ତ ବହୁତ ଗୋଟା ଗୋଟା ହେଇଗଲା। ଏଇଟା ହେଉଛି ଆଳୁଦମ। ଆଉ ବାକି ଦେଖନ୍ତୁ, ମୁଁ ପ୍ଲେଟ୍ରେ ଟିକେ ବାହାର କରିକି ଦେବି, କାରଣ ସମସ୍ତେ ଆସିଗଲେଣି ଆମ ଘରକୁ। ଏଇଟା ପାମ୍ପଡ଼ ଟାଇପ୍ର ଗୋଟେ ଅଛି, ନାଚୋସ୍ ଦେଇଦେଇଛି। ଆଉ ଏଇଟା ଆଳୁ ଚିପ୍ସ, କାରଣ ପାମ୍ପଡ଼ ନଥିଲା ତ ଏଇଟାକୁ ହିଁ ଆରେଞ୍ଜ କରିଦେଇଥିଲି। ଆଉ ବାକି ହେଉଛି କାକୁଡ଼ି, ପିଆଜ, ଲଙ୍କା, ଏତିକି ପକେଇକି ମୋର ଆଜି ଦହିବରା ହେଇଗଲା। ମୁଁ ସମସ୍ତଙ୍କୁ ଏଇନା ଦହିବରା ଦେବି। ସମସ୍ତେ ଆସିଗଲେଣି ଆମ ଘରକୁ ଅଲରେଡ଼ି। ଦେଖନ୍ତୁ ଆମର ଦହିବରା। ବାହାର ଭିଡ଼ିଓ ଦେଖି ସାରିଲା ପରେ ଏଇନା ସମସ୍ତେ ଡିନର୍ କରିବାକୁ ଆସିଲେ। ଦେଖନ୍ତୁ, ମଟନ୍, ରାଇସ୍, ଏଇଟା ହେଉଛି ଡାଲ, ଏଇଟା ହେଉଛି ଫିସ୍, ଆଉ ଏଇଟା ହେଉଛି ଯେ ପାମ୍ପଡ଼ ଛାଣିଥିଲି ସେଇ ପାମ୍ପଡ଼ ଆଉ କୋବି ତରକାରୀ ହେଇଗଲା ଆମର। ଦେଖନ୍ତୁ, ଆଉ ଏଇଟା ହେଉଛି କ୍ଷୀରି। କ୍ଷୀରି ପୁରା ବସିଯାଇଛି, ପୁରା ଟାଣ ଟାଣ ହେଇକି ରହିଯାଇଛି। ଦେଖନ୍ତୁ, ଏଇସବୁ ଗିଫ୍ଟ ଆମ ପାଇଁ ସମସ୍ତେ ନେଇକି ଆସିଲେ। ଦେଖନ୍ତୁ, କେତେ ସାରା ଗିଫ୍ଟ, ମିଠା, ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍ ସବୁ ନେଇକି ଆସିଲେ। ବହୁତ ଏନ୍ଜୟ କଲୁ ଆମେ। ଆମ ମ୍ୟାରେଜ୍ର ଭିଡ଼ିଓ ବି ଦେଖିଲୁ, ବହୁତ ସାରା ଏନ୍ଜୟ କଲୁ। ହୋଲି ଆମର ବହୁତ ଭଲକି କଟିଲା। ଭାବୁନଥିଲି କେତେ ଭଲସେ କଟିବ, କିନ୍ତୁ ବହୁତ ଭଲସେ କଟିଲା।
ଆମର ହୋଲି ଫାଇନାଲି ସରିଗଲା, ଭୋଜି ବି ସରିଗଲା ଆଉ ଆଇଟମ୍ ବି ବହୁତ ଭଲ ହେଇଥିଲା। ସମସ୍ତେ କହିଲେ ଭଲ ହେଇଛି ଆଉ ସମସ୍ତେ ଖାଇକି ଏବେ ଗଲେଣି। ଆମ ପାଇଁ ବହୁତ ସାରା ଗିଫ୍ଟ ନେଇକି ଆସିଥିଲେ। ଗିଫ୍ଟ ମାନେ ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍ ଆଉ ମାନେ ମିଠା, ବହୁତ ଜିନିଷ ନେଇକି ଆସିଥିଲେ। ଆଉ ସବୁ ଜିନିଷ ବହୁତ ଭଲ ଭଲ। ଭାବିଲୁ କି ରଙ୍ଗୋଲି ଖେଳିବୁ, ବଟ୍ ରଙ୍ଗୋଲି କ'ଣ ହେଲା ନା, ଆମେ ରଙ୍ଗୋଲି ଆଣିଥିଲୁ, ରଙ୍ଗୋଲି ନାଇଁ, କଲର୍ସ ଆଣିଥିଲୁ, ଆଉ ବାଦ ମେ ଜଣାପଡ଼ିଲା କି ସେଟା ରଙ୍ଗୋଲି ଅଛି, ତ ସେଇଥିପାଇଁ ଆମେ ହୋଲି ଖେଳି ପାରିଲୁନି। ଆଉ ତା ଛଡ଼ା ବାକି ବହୁତ ମସ୍ତି କଲୁ, ବହୁତ ହସିଛୁ, ବହୁତ ମାନେ ବହୁତ ଏନ୍ଜୟ କଲୁ। ଆଉ ଆମ ହୋଲି ତ ବହୁତ ଭଲରେ ଗଲା। ଆପଣମାନଙ୍କ ହୋଲି କେମିତି ଗଲା ଆପଣ ନିଶ୍ଚିତ ଜଣେଇବେ। ରହୁଛି, ନମସ୍କାର।